କାଳି, ଭାକୁର ମାଛ ଝୋଳ କଲେ ଟିକେ ହୁଅନ୍ତାନି? କେତେ ଦିନ ହେଲା ପାଟିରେ ବାଜିନି।
ଆହା ହା ହା, ଭାକୁର ମାଛ ଖାଇବ? ଭାକୁର ମାଛ? ବୁଢା ହେଲଣି ପରା, ଯଦି ତଣ୍ଟିରେ ଲାଗିଯିବ? ନା ଲୋ ବୋପା ମା, ମୁଁ କାଢି ପାରିବିନି।
ଜଗୁ ଯେତେ କହିଲା, କାଳି ମାଛ ଆଣିବା ପାଇଁ ଜମାରୁ ବି ରାଜି ହେଲାନି। ଜଗୁ କାଉ ମିସ୍ତ୍ରୀ କାମ କରେ ଆଉ ଯାହା ବି ପଇସା ଆଣେ କାଳିକୁ ଦେଇଦିଏ। ତେଣୁ ଜଗୁର ଯାହା ବି ଯେତେବେଳେ ଖାଇବାକୁ ଇଚ୍ଛା ହୁଏ, ସେ ଜମାରୁ ବି ଖାଇପାରେନି। ତେଣୁ ସେ ଟିକି ଘରକୁ ଚାଲିଯାଏ। ଟିକି, ଏ ଟିକି, କଣ କରୁଛୁ ବା?
ନା ମ, ମୁଁ ମାଛ ଝୋଳ ଟିକେ କରୁଥିଲି। କଣ କହୁଥିଲ କି ଭାଇ?
ନା ମ, ମୁଁ ତ ସେଇଥିପାଇଁ ଆସିଥିଲି। ଦେଲୁ ଦେଲୁ, ମାଛ ଖଣ୍ଡେ ଦେଲୁ ଖାଇବା। ତୋ ଅପାକୁ କହିଲି ମାଛ ଝୋଳ ଟିକେ ଖାଇବି ବୋଲି ଯେ, ସେ କହିଲା କଣ ନା ତଣ୍ଟିରେ ଲାଗିଯିବ, ରାନ୍ଧିବାକୁ ତ ପରିଶ୍ରମ ପଡିବ, କଣ ଆଉ କହିବି। ତାପରେ ଟିକି ଚଢେଇ ଜଗୁ କାଉକୁ ମାଛ ଝୋଳ ଟିକେ ଖାଇବାକୁ ଦେଲା। ବାଃ, ଭାରି ବଢିଆ ଲାଗୁଛି। ହଉ ଲୋ ଟିକି, ମୁଁ ଏବେ ଯାଉଛି, ନହେଲେ କାଳି ସେପଟେ ରଣଚଣ୍ଡୀ ରୂପ ଧାରଣ କରିବ। ମୁଁ ଯାଉଛି। ଆଁ। ଜଗୁ ଓ କାଳି ରେଡିଓ ଶୁଣୁଥାନ୍ତି।
ନମସ୍କାର, ଆକାଶବାଣୀ କଟକର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗୋଟେ ଜଙ୍ଗଲରେ ଝଡ଼ ତୋଫାନ ହେଇଥିଲା। ସେଇ ଜଙ୍ଗଲରେ ଗୋଟେ ପୋଖରୀଟେ ଥିଲା। ସେଠି ଏତେ ଜୋରରେ ଝଡ଼ ତୋଫାନ ହେଲା ଯେ ସେ ପୋଖରୀରେ ଥିବା ପାଣି ଆଉ ମାଛ ଦୁଇଟା ଯାକ କୁଆଡେ ଉଭେଇଗଲା। ସେ ପୋଖରୀ ଏବେ ଖାଲି ପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ଏଇଆ ଯେ ସେ ପୋଖରୀ ପାଣି ଯାଇ କୋଉଠି ବି ପଡ଼ିନି। ଏମିତି ଆଶ୍ଚର୍ଯ୍ୟକର ଘଟଣା ଶୁଣିବା ପାଇଁ ଆମ ରେଡିଓକୁ ସବୁବେଳେ ଅନ୍ କରନ୍ତୁ। ଆମର ଏହି କାର୍ଯ୍ୟକ୍ରମକୁ ସବୁବେଳେ ଶୁଣୁଥାନ୍ତୁ। ରହୁଛି, ନମସ୍କାର। ଆପଣଙ୍କର ମିଲି।
ମଲା ମୋର, ପାଣି ଆଉ ମାଛ ଦିଟା ଯାକ କୁଆଡେ ପଳେଇଛନ୍ତି? ସେ ଜଙ୍ଗଲରେ ଚଢେଇ ମାନେ ବି ଅଛନ୍ତି ନା ନାଇଁ ପଳେଇଲେଣି ବା?
ଓହୋ, ତମର ତ ସବୁବେଳେ ଖଣ୍ଡି ଗୁଣିଆ କଥା ଆଉ। ସେ ଯାହା ହଉ ମ, କହିଲ କହିଲ, ସେ ପୋଖରୀର ମାଛ ଏବେ କୋଉଠି ଥିବେ? ଯଦି ସେମାନେ ଆମ ଜଙ୍ଗଲରେ ପଡିଯାଆନ୍ତେ ନା, ମୁଁ ଟିକେ ଭଲରେ ମାଛ ଖାଆନ୍ତି।
ଆ ଦେଉଠୁ ବା, ମୋ ସ୍ୱାମୀ ମାଛ ଖାଇବେ ମାଛ। ରେଡିଓ ବାଡିଖିଆର କିଛି କାମ ନାହିଁ, ଖାଲି ବେକାରିଆ ଖବର ଗୁଡାକ କହି ପକଉଛି।
ଏମିତି କହି କାଳିକାଉ ରୋଷେଇ ଘରକୁ ଚାଲିଗଲା। ଏହିପରି ଭାବରେ କିଛି ସମୟ ବିତିଗଲା। ସାଙ୍ଗେ ସାଙ୍ଗେ କିଟୁ ଧାଇଁ ଆସି କାଳି ଓ ଜଗୁ କାଉକୁ ଡାକିଲା।
ଇରା ବାପା, ଏ ବୋଉ, ବୋଉଲୋ, ଆଲୋ ଆଲୋ, ଗୋଟେ ବଡ ଜାଗାଟେ ନେଇକି ଆ। ଆଜି ଆକାଶରୁ ମାଛ ବର୍ଷା ହଉଛି ଲୋ ବୋଉ, ମାଛ ବର୍ଷା।
ଜଗୁ ତରତର ହୋଇ ବାହାରକୁ ଚାଲିଗଲା। ବାବା ବାବା, ବର୍ଷା ହୁଏ, ବର୍ଷା ହୁଏ, ବର୍ଷା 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 ବର୍ଷା, ଏ ମାଛ ବର୍ଷା, ଏ ମାଛ ବର୍ଷା। କାଳିଲୋ ଆଲୋ, ଜାଗା ନେଇକି ଆ, ଜାଗା ନେଇକି ଆ, ମାଛ ନେଇକି ବେସର ଟିକେ କରିଦେ, ବେସର ଟିକେ କରିଦେ। ମାଛ ଖାଇ ହେବି ମୁଁ ଖୁସି ଖୁସି, ମାଛ ଖାଇ ହେବି ମୁଁ ଖୁସି ଖୁସି, ବହୁତ ଖୁସି। କାଳିଲୋ ମାଛ ନେ, ମାଛ ନେ। କାଳି କାଉ ତରବର ହୋଇ ଗୋଟେ ଜାଗାରେ ସବୁତକ ମାଛ ଗୋଟେଇଲା।
ବୋଉ, ଆଜି ଆକାଶରୁ ମାଛ ବର୍ଷା ହଉଛି, ଆ ମାଛ ଗୋଟେଇବା ଆ। ଆରେ ସତରେ ତ, ତାହେଲେ ରେଡିଓ ଠିକ କଥା କହିଥିଲା, ସେ ପାଣି ଗୁଡାକ ଆସିକି ଏଇଠି ପଡିଛି। ଚାଲ ଚାଲ।
ମା ଝିଅ ଦୁହେଁ ମିଶିକି ମାଛ ଗୋଟେଇଲେ।
ବୋଉ, ଆଜି ଭଲ କି ପଡପଡ କରିକି ମାଛ ଭାଜିବୁ, ପଖାଳ ସାଙ୍ଗକୁ କୁଡକୁଡ କରି ମାଛ ଖାଇବି। ହଁ ହଁ, ନିଶ୍ଚୟ। ତୁ ଆଉ ବେଶୀ କଥା କହନି, ମାଛ ଗୋଟେଇଲୁ, ଗୋଟେଇ ପକା।
ଜଙ୍ଗଲର ସବୁ ଚଢେଇମାନେ ମାଛ ଗୋଟେଇବାରେ ଲାଗି ପଡନ୍ତି। ସେହି ସମୟରେ ଜଣେ ସାଧୁ ବାବା ଆସି ସେଠାରେ ପହଞ୍ଚିଲେ। ରୁହ ଚଢେଇମାନେ, ରୁହ, ଏମିତି ଅନର୍ଥ କାମ କରନି, ୟାକୁ କେବେ ବି ଖାଇବନି, ନହେଲେ ରୋଗରେ ପଡିଯିବ। ମୋ କଥା ଶୁଣ, ଏଇଟା ମାଳିକାରେ ଲେଖା ଅଛି। ତ ମାଳିକା ଆଜି ସତ ହେବାକୁ ଲାଗିଛି, ଦୟାକରି ୟାକୁ ଖାଅନି।
ବାବା, ଏତେ ସାରା ମାଛ ଦେଖିକି ତମେ ବୋଧେ ସହି ପାରୁନ, ଆମକୁ ମନା କରିଦେଲେ ଆମେ ପଳେଇବୁ, ତାପରେ ତ ତମେ ସବୁତକ ମାଛ ନେଇକି ଖାଇବ ଆଉ। ନା ନା, ମୁଁ ସେମିତି ହବାକୁ ଦେବିନି।
ଆରେ ଶୁଣ ମୋ କଥା ମାନ, ନହେଲେ ତମେ ମାନେ ହିଁ ହଇରାଣରେ ପଡିବ। ଏମିତି ସାଧୁ ବାବା ସମସ୍ତଙ୍କୁ ମନା କରୁଥାନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି। କିନ୍ତୁ ଟିକି ଚଢେଇ ସିଏ ସାଧୁ ବାବାଙ୍କ କଥାକୁ ମାନିଲା।
ଚାଲେ ଝିଅ, ଆମେ ଏ ମାଛକୁ ନେଇ ପାଣିରେ ଛାଡିଦବା।
ସବୁତକ ମାଛ ନେଇ ପାଣିରେ ଛାଡ଼ିଦେଲେ।
ବୋଉ, ଏବେ ମୁଁ କଣ ଖାଇବି ଯେ? ମାଛ ତ ସବୁ ଗଲା। ଆରେ, ଏମିତି କଥା କି? ହଉ ଚାଲ, ଏବେ ମୁଁ ତୋ ପାଇଁ ମଟର ପନିର ବନେଇଦେବି। କଣ ମଟର ପନିର ଖାଇବୁ ତ? ହୁଁ ବୋଉ, ମାଛଠୁ ମଟର ପନିର ବହୁତ ଟେଷ୍ଟ।
ଟିକି ଚଢ଼େଇ ମଟର ପନିର କରି ମିକିକୁ ଖାଇବାକୁ ଦେଲା। ବାକି ସମସ୍ତେ ସେ ମାଛକୁ ନେଇଗଲେ।
ମାଛ ମାନେ ଆସିଗଲେ ଖବର ନ ଦେଇ। ଆଜି ମୋ ସ୍ୱାମୀଙ୍କର ମାଛ ଝୋଳ ଖାଇବାକୁ ଇଚ୍ଛା ହେଲା। କିଛି କଥା ନାହିଁ, ଯାଉଛି ବନେଇଦେବି ମାଛ ଝୋଳ।
ତାପରେ କାଳିକାଉ ମାଛ ଝୋଳ ବନେଇ ନେଇ ଆସିଲା।
ଟିଂ ଟିଂ, ଏଇ ଦେଖ ସ୍ୱାମୀ, ମାଛ ଝୋଳ ହେଇଗଲା ଗୋଟେ ସେକେଣ୍ଡରେ।
ବା, ଯେତେ ଯାହାହେଲେ ସ୍ତ୍ରୀ କାହାର। ଏମିତି ସମସ୍ତେ ସେଇ ଦିନଟି ମାଛ ଖାଇଲେ। ତା ପରଦିନ ସକାଳୁ କାହାର ଝାଡା ତ ଆଉ କାହାର ବାନ୍ତି, ଏମିତି ସମସ୍ତେ ରୋଗରେ ପଡିଗଲେ। ଆଉ କିଛି ବାଟ ନ ପାଇ ସମସ୍ତେ ଡାକ୍ତରଖାନା ଧାଇଁଲେ। ଆରେ, ଏକାଥରକେ ଏତେ ରୋଗୀ, କଥା କଣ? ଡାକ୍ତର ବାବୁ ସବୁ ଚଢେଇମାନଙ୍କୁ ଚେକଅପ୍ କଲେ। ଆଚ୍ଛା, ସମସ୍ତଙ୍କର ଏମିତି ଅବସ୍ଥା ହେଇଛି, କାହିଁ ତମର ତ କିଛି ହେଇନି? ଏମିତି କଣ ହେଇଛି କି ସମସ୍ତଙ୍କର ଏମିତି ହେଇଛି?
ଆଜ୍ଞା ଡାକ୍ତର ବାବୁ, ଆମ ଜଙ୍ଗଲରେ 2-3 ଦିନ ତଳେ ମାଛ ବର୍ଷା ହେଇଥିଲା, ତାକୁ ସମସ୍ତେ ଖାଇଥିଲେ। କିନ୍ତୁ ଜଣେ ବାବା ଆସିକି ମନା କରିଥିଲେ, କିନ୍ତୁ ତାଙ୍କ କଥା ଜମାରୁ ବି କେହି ଶୁଣିଲେନି। ମୁଁ ତାଙ୍କ କଥା ଶୁଣିଥିଲି ତ ଖାଇନଥିଲି, ସେଇଥିପାଇଁ ବୋଧେ ମୋର ସେମିତି କିଛି ହେଲାନି।
ତାହେଲେ ଠିକ ଅଛି। ଆଉ ସେ ମାଛ ଖାଇକି ସମସ୍ତଙ୍କର ଏମିତି ହେଇଛି। ଟିକି, ଏଇ ନିଅ, ସମସ୍ତଙ୍କୁ ମେଡିସିନ ଖୁଆଇଦବ, ତାପରେ ସେମାନେ ଠିକ ହୋଇଯିବେ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣ। ଏମିତି କହିଦେଲେ ସେମାନେ କେବେ ବି ସୁଧୁରିବନି। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ଶପଥ କରିବାକୁ କହିବା।
ତାପରେ ଡାକ୍ତର ବାବୁ ସବୁ ଚଢେଇମାନଙ୍କ ପାଖକୁ ଗଲେ। ଚଢେଇମାନେ ଶୁଣ, ମୁଁ ତମ ଦେହ ଭଲ କରିପାରିବିନି, ତମେ ଏଠୁ ଚାଲିଯାଅ।
ଏ ମା ଲୋ, ଏଇ ଅବସ୍ଥାରେ ଆମେ କୁଆଡେ ଯିବୁ? ଝାଡା ବାନ୍ତି ହେଇକି ମଣିଷ ମଲାଣି, ଝାଡା ବାନ୍ତି ହେଇକି ମଲୁଣି, ତମେ କହୁଛ ଆମେ ତମର ଚିକିତ୍ସା କରିପାରିବୁନି? ହଉ ଡାକ୍ତର ବାବୁ, ତମେ ଯାହା କହିବ ଆମେ ମାନିବୁ, ଆମର ଟିକେ ଚିକିତ୍ସା କରି ଆମ ଦେହ ଭଲ କରିଦିଅ।
ହଉ ତାହେଲେ ଠିକ ଅଛି, ତମ ମାନଙ୍କର ଲୋଭରୁ ଏମିତି ହେଇଛି। ଶପଥ କର କି ଆଜିଠାରୁ ଆଉ କେବେ ବି ଲୋଭ କରିବନି, ହେଲା?
ହଁ ହଁ ଡାକ୍ତର ବାବୁ, ଆମେ ଆଉ କେବେ ବି ଲୋଭ କରିବୁନି, ଯେତିକି ଦରକାର ସେତିକି ଆଣିବୁ। ବୋପା ମା ଲୋ, କି ଅବସ୍ଥା!
ଦେଖିଲ ସାଙ୍ଗମାନେ, ଅତିରେ କେମିତି ଇତି। ତେଣୁ ତମେମାନେ ଆଜିଠୁ ଶପଥ କର, ଯେତିକି ଦରକାର ସେତିକିରେ ଶାନ୍ତି ହୁଅ, ଅଯଥା ଲୋଭ କର ନାହିଁ, ନହେଲେ ଏମାନଙ୍କ ଭଳି ହବ। ଏଇ ଗପରୁ ଆଉ କଣ ଶିଖିଲ ମନେ କରି କମେଣ୍ଟ କରିବ, ଜମାରୁ ଭୁଲିବନି।
ହେଇଟି ଶୁଭୁଛି, ଆଉ ସେଇ ପାଖରେ ଟିକିଲିଟା ଅଛି, ଟିକେ ଦବ?
ହଇଏ ଗରମଣି, ଟିକିଲି ପରା ମୋ ବୋଉ ନା, ତମେ କଣ ଜାଣିପାରୁନ ନା କଣ?
ମଲା ମଲା, ଆଉ କେମିତି ଜାଣିଲି ଯେ? ମୁଁ ତ ଆଇଲା ଦିନଠୁ ତମ ବୋଉ ମାନେ ମୋ ଶାଶୁ ମା ମ, କାହିଁ ତାଙ୍କୁ ତ ମୁଁ ଜମାରୁ ଦେଖୁନି, ତୋ ନାଁଟା ଜାଣିବି କେମିତି?
ଜାଣିନ ଯଦି ଏବେ ଜାଣ, ଆଉ ଟିକିଲି କେବେ ବି କହିବନି, ବିନ୍ଦି କହିବ ବିନ୍ଦି, ବୁଝିଲ?
ଯେତେ ସବୁ ବାଜ୍ୟ କଥା ମ, ସେତେବେଳେ ସବୁ ମଡର୍ନ ଥିଲେ, ଏବେ ତ ସବୁ ସଡନ ହେଇଗଲେଣି। ସେସବୁକୁ କିଏ ପଚାରୁଛି? ଶାଶୁ ନା ଧରିବନି, ତା ନା ଧରିବନି, ୟା ନା ଧରିବନି।
ଜଗୁ ଯେତେ ବି ବୁଝେଇଲା, କାଳି ତା କଥା ଜମାରୁ ବୁଝିଲାନି। ତେଣୁ କାଳି କାଉ ରାଗି ଯାଇ ରୋଷେଇ ଘରକୁ ଚାଲିଗଲା।
କଣ ଗୋଟେ କରିକିନା ନିଜେ କିଛି ଇନକମ କରିବାକୁ ପଡିବ। ମୁଁ ଚାହୁଁଛି କିଛି ଗୋଟେ ତ କରିବି।
ଏମିତି କହି କାଳି ଭାବୁଥାଏ। ସେହି ସମୟରେ ମିନୁ ଆସି ପହଞ୍ଚିଲା। ଏଇ ଲୋ ମୋ ଅପା ଏଇଠି ଲୋ। ଆଲୋ ମୁଁ ତତେ କେତେ ଆଡେ ଖୋଜିଲିଣି। ଅପା ଲୋ, ଲୁଣି ଶୁଖୁଆ ଅଛି କି ଲୋ? ଦିଟା ଦଉନୁ।
ନା ଲୋ ମିନୁ, ଲୁଣି ଶୁଖୁଆ ନାହିଁ, ଚିକେନ ଟିକେ କରିଥିଲି, ନେଇଯା, ତୋ ଗେରସ୍ତକୁ ଦେଇଦେବୁ, ଖାଇଦେବେ।
ଭଲ ହେଲା ଲୋ ଅପା, ଶୁଖୁଆ ଖୋଜୁ ଖୋଜୁ ଚିକେନ ମିଳିଗଲା। ହଉ ଲୋ ଅପା, ଦେ ଦେ। ଆଲୋ ଅପା, ଆଲୋ ଏଇ ଟିକିଲିଟା କୋଉଠୁ ଆଣିଲୁ କିଲୋ?
ମୁଁ ଏଇ ଟିକିଲିଟା ସନିଆ ଦୋକାନରୁ ଆଣିଥିଲି, ଭଲ ଲାଗିବନି କେମିତି?
ଦେଲୁ ଦେଲୁ, ଦି ପକେଟ ମତେ ଦେଲୁ, ମୁଁ ବି ଲଗେଇବି। ତାପରେ କାଳିକାଉ ମିନୁକୁ ଦି ପକେଟ ଟିକିଲି ଦେଲା। ମିନୁ ଚିକେନ ଓ ଟିକିଲି ୟାକୁ ନେଇ ଘରକୁ ଚାଲିଗଲା।
ହଁ, ସେତେବେଳୁ ଭାବୁଥିଲି, ଏବେ ମନେ ପଡିଲା ଟିକିଲି। ଧେତ୍ତେରିକା, ପୁଣି ଶାଶୁ ନାଁଟା ଧରିଦେଲି। ବିନ୍ଦି ବେପାର କରିବି, ବିନ୍ଦି ବେପାର।
ତାପରେ କାଳିକାଉ ଟିକି ଚଢେଇ ଘରକୁ ଚାଲିଗଲା।
କିଲୋ ଟିକି, ଆଲୋ ମୁଁ ବିନ୍ଦି ବେପାର କରିବି ଲୋ। ଆଉ ହଁ, ସମସ୍ତଙ୍କୁ ଜଣେଇଦବୁ, ହେଲା?
ହଁ ଅପା, ତମେ ଟିକିଲି ବେପାର କରିବ, ବହୁତ ଭଲ କଥା। ହଉ, ମୁଁ ସମସ୍ତଙ୍କୁ ଜଣେଇଦେବି।
ଏମିତି କହି କାଳି ବଜାରକୁ ଚାଲିଗଲା। ବଜାରରୁ କିଛି ଟିକିଲି କିଣି ଘରକୁ ନେଇଗଲା। ତାପରେ ରାତି ହେଇଗଲା।
କାଲିଠାରୁ ବେପାର କରିବି। ହଁ, ଯାଇ ଶୋଇପଡେ।
ଏମିତି କହି କାଳି ଶୋଇପଡ଼ିଲା। କିଛି ସମୟ ପରେ ସକାଳ ହେଲା। କାଳି ସକାଳୁ ଉଠି ରୋଷେଇ କାମ ସାରିଦେଲା ଆଉ ଜଗୁକୁ କହିବାକୁ ଗଲା,
ହେଇଟି, ମୁଁ ଆଜିଠୁ ମୋ ନିଜ ଗୋଡରେ ଠିଆ ହେବାକୁ ଚାହୁଁଛି, ସେଇଥିପାଇଁ ମୁଁ ଯାଉଛି।
ଅନାମ, ତମେ ପୁଣି ଓଲଟା ସିଧା କଥା କହିଲ। ତମେ ପରା ନିଜେ ନିଜ ଗୋଡରେ ଠିଆ ହେଇଛ ନା ମୋ ଗୋଡରେ ଠିଆ ହେଇଛ କହିଲ?
ଓହୋ, ତମର ସବୁବେଳେ ମଜାକ। ମୁଁ ଯାଉଛି ଟିକିଲି ବିକିବାକୁ, ହେଲା?
ପୁଣି ତମେ ଟିକିଲି କହିଲ। ହଉ, ଯାହା ତମ ଇଚ୍ଛା। ଶୁଣ, ପଛରେ ନାମ ନବ ଯେ, ରହିଥା।
ସରି ସରି, ବିନ୍ଦି ବିନ୍ଦି, ଆଉ କହିବିନି।
ତାପରେ କାଳିକାଉ ସବୁ ଟିକିଲି ନେଇ ବିକ୍ରି କରିବାକୁ ଚାଲିଗଲା।
ଟିକିଲି ନବ ଟିକିଲି, ଡିଜାଇନ ଟିକିଲି, ତମ ମଥାରେ କରିବ ଝିଲିମିଲି।
ଏମିତି ଶୁଣି ଜଙ୍ଗଲରୁ ଗୋଟେ ଚଢେଇ କାଳିକାଉ ପାଖକୁ ଆସିଲା। କିଲୋ, ତୁ କେବେଠାରୁ କିଲୋ ଟିକିଲି ବିକିଲୁଣି?
ହଁ ପା, ଏବେଠୁ। ଆଉ ନଉନ, ଟିକିଲି ନବ କି? ନିଅ।
କିଲୋ, ତୋ ଶାଶୁ ନାଁ ପରା ଟିକିଲି, ତୁ କଣ ତୁଣ୍ଡରେ ଧରୁଛୁ କିଲୋ? ତୋ ବାପା ମା କଣ କିଲୋ ତତେ କିଛି ଶିଖେଇ ନାହାନ୍ତି?
ଏଇ ଅପା, ମୁଁ ପୁଣି ଧରିଦେଲି। ହଉ ଅପା, ମୋର ଭୁଲ ହେଇଗଲା, ଆଉ କହିବିନି। ନଉନ, ଭଲ ଭଲ ବିନ୍ଦି ଆଣିଛି, ନିଅ।
ରିନୁ କାଳିଠାରୁ କିଛି ଟିକିଲି ନେଲା ଆଉ ପଇସା ଦେଇ ସେଠାରୁ ଚାଲିଗଲା। ତାପରେ କାଳିକାଉ ଅନ୍ୟ ଏକ ଜାଗାକୁ ବିକ୍ରି କରିବାକୁ ଚାଲିଗଲା।
ଟିକିଲି ଟିକିଲି, ଯିଏ ନାଇବ ଟିକିଲି ସିଏ ହସିବ ଖିଲି ଖିଲି, ଟିକିଲି ନବ ଟିକିଲି।
ରହ ରହ, ମୁଁ ନେବି ଟିକିଲି। ଆଚ୍ଛା, ତୁ ପରା କାଳି, ଆଲୋ ତୋ ଶାଶୁ ନାଁ ପରା ଟିକିଲି, ତୁ କଣ ଟିକିଲି ଟିକିଲି ହଉଛୁ କିଲୋ?
ହଁ ଭାଇ, ମୋ ଶାଶୁଙ୍କ ନାଁ ଟିକିଲି, ମୁଁ ଭୁଲ ଧରିଦେଲି ଆଉ। ହଁ, ମୋର ଭୁଲ ହେଇଗଲା। ଅପାଙ୍କ ପାଇଁ ନବ ପରା, ନିଅ।
ମୋ ସ୍ତ୍ରୀଟା ଟିକେ ରାଗିଟା, ତା ପାଇଁ ଗୋଟେ ଭଲ ଟିକିଲି ଦେ।
ଏଇ ନିଅ ଭାଇ, ଏଇ ଟିକିଲିଟା ଅପାଙ୍କୁ ଭଲ ଲାଗିବ ଆଉ।
ଚିଲ ଟିକିଲି ନେଇ ପଇସା ଦେଇ ଚାଲିଗଲା।
ଓହୋ, ବହୁତ ଟିକିଲି ବିକିଲି, ସମସ୍ତେ କହୁଛନ୍ତି ଆଉ ବିକିବିନି, ସେତିକି ଥାଉ। ଆଜିଠୁ ଏ ବେପାର ବନ୍ଦ, କି ଶାଶୁ ନାଁ ବି ଆଉ ଧରିବିନି।
ତାପରେ ସେ ଘରକୁ ଚାଲିଗଲା।
ଆଲୋ ଆଲୋ, ଏଇଟା କାହା ଭ୍ୟାନିଟି? ଏଇଟା ତ ମୋର ନୁହେଁ। ତା ମାନେ କଣ ଜଗୁ ଆଉ କୋଉ ଚଢେଇ ସାଙ୍ଗରେ ଅଛନ୍ତି? ଜଗୁ, ଜଗୁ, ଏଇ ତୁ କୋଉ ଦିନଠୁ କିଲୋ ମୋ ପୁଅକୁ ନାଁ ଧରିକି ଡାକୁଛୁ? ପୋଡା ମୁହିଁ, ଦହି ଖାଇ ବେସର ଖାଇ ତୁ ମୋ ପୁଅର ନାଁ ଧରୁଛୁ? ହାଁ? ଶାଶୁମା, ତମେ କେତେବେଳେ ଆସିଲ? ଏଇଠି କଲି।
କାଇଁ, ମୁଁ ଆସିବାଟା କଣ ତତେ ଭଲ ଲାଗିଲାନି କିଲୋ, ପଚାରୁଛୁ? ସେହି ସମୟରେ ଜଗୁ ଆସି ପହଞ୍ଚିଲା। କାଳି, ମୁଁ ତମକୁ ଜଣେଇଥାନ୍ତି ଯେ, କିନ୍ତୁ ତମେ ତ ନଥିଲ, ସେଇଟା ତମ ଭୁଲ। ମତେ ଆଉ ପଛରେ କିଛି କହିବନି।
ଏ ଜଗୁ, ଆ ଛାଡ଼ିବ ସେ କଥା। ଏ କାଳି, ମୁଁ ତତେ ଜଣେଇ ଦେଇ ଯାଉଛି, ଯା ଆମ୍ବୁଲ ଖଟା, ମାଛ ବେସର, ଓଉ ରାଇତା ବନେଇଦେବୁ। ମୁଁ ଜଙ୍ଗଲରୁ ବୁଲିକି ଆସିଲେ ଖାଇବି। ଟିକେ ବି ଯେମିତି ଏପଟ ସେପଟ ନ ହୁଏ। ହଁ।
ଏମିତି କହି ଜଗୁର ବୋଉ ଜଙ୍ଗଲକୁ ବୁଲିବାକୁ ଚାଲିଗଲା।
ଜଗୁ ମଲି, ଆଜି ବୋଉଙ୍କ ନାଁ ଧରି ଧରି ଜଙ୍ଗଲଟା ସାରା ବୁଲୁଛି, କଣ ହବ ଏବେ?
ମୁଁ କହୁଥିଲି ନା ତମେ ଅଭ୍ୟାସ କରିନିଅ ବୋଲି, ଶୁଣିଲନି? ଏବେ ନାମ ନିଅ। ସିଏ ମୋ ବୋଉ ନୁହଁ, ସିଏ ହଉଛି ଶନି ଦଶା। ଯା ଯା, କାମରେ ଲାଗି ଯା ଯା। ଏମିତି କହି ଜଗୁ ସେଠାରୁ ଚାଲିଗଲା।
ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି, ହେଲେ ଆଜି ମୋ ଘରେ ଲାଗିବ କଳି। ଏ ମା, ଏଇଟା ତ ବହୁତ ଖରାପ କଥା।
ଏମିତି କହି କାଳିକାଉ ରୋଷେଇ ଘରକୁ ଚାଲିଗଲା। ବୁଢୀ କହିଥିବା ସବୁ ତୁଣ ରାନ୍ଧି ଦେଇ ଥୋଇଦେଲା। କିଛି ସମୟ ପରେ ବୁଢୀ ଆସି ପହଞ୍ଚିଲା। କାଳି, ଏ କାଳି, ତୋର ଦିନକୁ ମୋର ଦିନେ। ହଇଲୋ, ତୋର ତ ସାହସ ଦିନକୁ ଦିନ ବହୁତ ବଢିଗଲାଣି। ହାଁ, ଅଲୋ, ମୋ ନାଁ ଧରିକି ଜଙ୍ଗଲଟା ସାରା ବୁଲୁଛୁ, ମୁଁ କଣ ତୋ ସାଙ୍ଗ କିଲୋ?
ଭୁଲ ହେଇଯାଇଛି ବୋଉ, ମୁଁ ଗୋଟେ ଜିନିଷ ବେପାର କରୁଥିଲି ତ, ତମ ନାଁ ଯାହା ସେଇଟା ସେଇ ଜିନିଷର ନାଁଟା ବି ସେଇଆ। ଭୁଲ ହେଇଯାଇଛି, ଆଉ କହିବିନି। ଆଉ ଆସୁନ, ତମେ ଯୋଉ ଖାଇବା ପାଇଁ କହିନଥିଲ ମୁଁ ସବୁ ବନେଇ ଦେଇଛି, ଆସ ସମସ୍ତେ ମିଶିକି ଖାଇବା, ଆଉ ରାଗନି ମ।
ତାପରେ ସମସ୍ତେ ମିଶି ଖାଇବା ପାଇଁ ବସିଲେ। ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା।
ବୋଉ ରୁହ, ମତେ ନ ଡାକିକି ତମେ ଖାଇ ଦଉଛ ନା? ଦେଖ, ମୁଁ ତମ ପାଇଁ ମାଛ ଭଜା ନେଇ ଆସିଛି, ତମକୁ ଭଲ ଲାଗେ ନା?
ଏ କାଳି ଦେଖେ, ବୋହୂ ହବ ତ ଏଇ ଟିକି ପରି, ମନ ଜାଣି ସବୁ କରିଦିଏ। ହଁ ଶାଶୁମା, ତମେ ବିଲକୁଲ ଠିକ କଥା କହିଛ। ମା ଟିକି, ଆ ଆମ ସାଙ୍ଗରେ ମିଶିକି ଦିଟା ଖାଇଦବୁ।
ତାପରେ ସମସ୍ତେ ମିଶିକି ଖାଇବା ଖାଇଲେ।
ଏ ଟିକି, ମତେ ଟିକେ ଟ୍ରେନିଂ ଦିଅନ୍ତୁନି, ମୁଁ କେମିତି ଗୋଟେ ଭଲ ବୋହୂଟେ ହେବି।
ଅପା, ଇଏ ଗୋଟେ କଥା ନା? ଶୁଣ, ତମେ ସବୁବେଳେ ତମ ଶାଶୁ ମାଙ୍କୁ ଭଲରେ କଥାବାର୍ତ୍ତା କରିବ, ଭଲ ମନ୍ଦ ଖାଇବାକୁ ଦେବ, ଆଉ ଭଲ ମନ୍ଦ ବି ବୁଝିବ, ତାହେଲେ ଯାଇ ସବୁ କିଛି ଠିକ ହେଇଯିବ। ମୁଁ ଗ୍ୟାରେଣ୍ଟି ଦଉଛି ପା।
କାଳି ଓ ଟିକି ଚଢ଼େଇ ଏମିତି କଥା ହଉଥିଲା ବେଳେ ଜଗୁର ବୋଉ ଏସବୁ କଥା ଶୁଣିଦିଏ।
ହଁ ଲୋ ଟିକି, ୟାକୁ ଟିକେ ଭଲ କି ଶିଖା କି ସିଏ କେମିତି ଭଲ ବୋହୂଟେ ହବ।
ଏମିତି ତିନି ଜଣ ଯାକ କଥା ହେଲେ। ତାପରେ ଟିକି ଚଢ଼େଇ ଘରକୁ ଚାଲିଗଲା। ସେଇଦିନଠୁ କାଳି କାଉର ସବୁ ଠିକ ହେଇଗଲା। ଶାଶୁ ବୋହୂଙ୍କ ଭିତରେ ଆଉ ଖିଟିର ପିଟିର ଲାଗିଲାନି। ଏସବୁ ଦେଖି ଜଗୁ କହିଲା, ବାଃ, ମୁଁ ଏତେ ଚେଷ୍ଟା କରି କାଳିକୁ ବଦଳେଇ ପାରିଲିନି, କିନ୍ତୁ ମୋ ବୋଉ ସିଏ ତ ଗୋଟେ ଚୁଟକିରେ ସବୁ ଚେଞ୍ଜ କରିଦେଲା। ଯେତେ ଯାହା ହେଲେ ବୋଉ କାହାର, ଏ ଜଗୁର ନା ଆଉ କଣ। ସାଙ୍ଗମାନେ, ଗପ ଭଲ ଲାଗିଲା ତ?
ଜଗୁର ବୋଉ କାଳିକୁ କଣ ବନେଇବା ପାଇଁ କହିଥିଲା? ଉତ୍ତରଟି କମେଣ୍ଟରେ ଜଣା।